ଯାଇଛି ବିକି ବିଲେଇକି ଛାଡ଼ିବା ପାଇଁ।
ସେ ତା ମା ସେପଟେ, ସେ ସିଢି ପାଖରେ।
ତା ମା ଅଛି, ଆସିଛି ତ ସେଥିପାଇଁ। ଏପଟରେ, ଏପଟେ ଯା ବିକି। ଏ ବିକି, ଏପଟେ ଆସେ।
ଆବେ, ସେ ପଶିଗଲା ତା ଜାଗାରେ।
କାଇଁ, ହେଇଟା ତା ମା ଅଛି ବା।
ସେ ତ ଜାଗାରେ ପଶିଗଲା ନା, ତାହେଲେ ସେ ହେଇଠି ହିଁ ରହିବାକୁ ଚାହୁଁଛି।
ନା ନା, ତୁ ତା ମା ପାଖେ ଛାଡ଼େ।
ହଁ, ସେଇଟା ତା ମା ବିକି, ସେଇଟା, ସେଇଟା।
ଏଇଟା ତା ମା, ଯା ସେଠିକି ଛାଡ଼ିବୁ ତାକୁ। ଆ ଆ, ଆରେ ଏଟା ଶୁଭୁନି କି ବିକି?
ଯାଉ।
ଜଲ୍ଦି ଯା।
ଯଦି ତା ମା ପଳେଇବ, ତାହେଲେ ସେଠୁ ନେଇକି ପୁଣି ଏଠି ଛାଡ଼ିଦବୁ। ରଖିବା କିଛି ଦରକାର ନାହିଁ। ସେ ସେଠି କେତେ ଖୁସିରେ ପଶିଗଲା ତଳେ ନା। ରଖିକି କାହାକୁ ଖୁସିରେ ହେବା କିଛି ଦରକାର ନାହିଁ। ଟିକେ ଖାଲି ନିର୍ଜୀବ ଭଳିଆ ହେଇଥିଲା, ଖାଇବାକୁ ପାଉନଥିଲା ବୋଲି।
ସେ ତା ମା ଖୋଜୁଛି, ଆଉ କ'ଣ କରିବା? ତା ମା କି ନୁହେଁ ସେଇଟା ବାକି କନଫ୍ୟୁଜ୍। ତାରି ଭଳିଆ ତ ଦେଖାଯାଉଛି। ଆଉ ଟିକେ ପାଖରେ ଛାଡ଼େ। ଆବେ, ତା ମା ଡେଇଁକି ପଳେଇଲା। ତାକୁ ଦେଖି ତା ମା ଡିଆଁ ମାରିଦେଲା। ତୁ ଟିକେ ଦୂରକୁ ପଳେଇ ଆସେ। ତୋରି ପଛରେ ପଛରେ ଆସିଲାଣି କ'ଣ ଏବେ? ଏବେ ସେ କି ଦୌଡ଼ ଦୌଡ଼ୁଛି ବେ, କି ଦୌଡ଼ା ଦୌଡ଼ୁଛି ଦେଖେ। କୁଆଡ଼େ ଗଲା? ଥାଉ, ପଳେଇ ଆସେ। ତା ମା ଆସିକି ନବ। ତା ମା ଦେଖିଛି, ଆସିକି ନବ।
ଫ୍ରେଣ୍ଡସ୍, ଆମେ ତାକୁ ଯେଉଁ ବିକି ଆଣିକି ଛାଡ଼ି ଦେଇଥିଲା, ମନଙ୍କର ମାର ମନ ଆଉ ରହିପାରିଲାନି। ଆମକୁ କାହାକୁ ବି ଭଲ ଲାଗିଲାନି, ସେଥିପାଇଁ ତାକୁ ପୁଣି ଆସିକି ନିଆ ହେଉଛି।
ସେ ଆମକୁ ଖୋଜି ଖୋଜି ଯାଇକି ସିଡ଼ିରେ ଆମ ଘରକୁ ଯିବ ବୋଲି ସେ ଖୋଜି ଖୋଜି
ସିଡ଼ିରେ ଥିଲା। ମନ ଗୋଟେ ପାଟି କରିଛି। ସେ କାହାକୁ ଡରି ଯାଇଛି ନା, ତାକୁ ଗୋଟେ ଛୋଟ ଛୁଆଟେ ଡରଉଥିଲା, ତଡ଼ୁଥିଲା, ସେଥିପାଇଁ ସେ ଡରିକି ଆମକୁ ଲୁଚିଲା ଫାଷ୍ଟ, ତାପରେ ଆସିଲା। ଦେଖିବା ପଛ। ଏଲେ ଲେ ଲେ, ଏଇ ସବୁ ଜିନିଷ ସେ ପାଉନି ଏଠି ନା ବାହାରେ। ଏବେ ଆବେ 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 ଆବେ, ତୁ ଏତେ ଶୈତାନ କେମିତି ହେଲୁ? ଶୈତାନ कैसे हुआ ତୁ? ଶୈତାନ कैसे? ବିକି କ'ଣ ହଉଛି ଶୀତରେ। ଆମ ଏପଟେ ଦେଖନ୍ତୁ, ମନ ତା ଛୁଆକୁ ଧରିକି ଚାଲିଛି। ତାକୁ ପୁଣି ନେଇକି ଯାଉଛୁ ଆମ ଉପରକୁ। ଆମର ଚାଲିବ ଏଇନା ପାଲା ଏଇନା। ଆମେ ଭାବିଲୁ ସେ ତା ମାକୁ ଖୋଜୁଛି, କିନ୍ତୁ ସେ ମାକୁ ଖୋଜୁନି, ଏଥର ଆମକୁ ଖୋଜୁଛି।
Are you all my personal
ଓ ଲୋ ଲୋ, ଓ ଲୋ ଲୋ, ଓ ଲୋ ଲୋ। ଆଉ ବିକି କେମିତି ହଉଥିଲୁ? ହଁ। ଏ କିରେ, ଆଇଲା ରଙ୍ଗ ବାହାରିଲାଣି। ଫ୍ରେଣ୍ଡସ୍, ବିଲେଇ ପାଇଁ ମୁଁ କୋଉଥିରେ କ୍ଷୀର ଗରମ କରୁଛି ଚକିଆରେ। ଦେଖନ୍ତୁ, ଇଏ ଦି ଜଣ କ'ଣ ଏମିତି ବସିଛନ୍ତି, ଏଠି ଜଣେ, ଏଠି ଜଣେ, ମୁଁ କିଛି ଜାଣିପାରୁନି।
ମୋ ବିଲେଇକୁ ଦିଅ ଖାଇବା ପାଇଁ।
ସବୁ ବିଲେଇ ପ୍ରେମୀ।
ଏଇଟା ମୋ ବିଲେଇ। କା ବିଲେଇ ଏଇଟା? କା ବିଲେଇ? କା ବିଲେଇ ଏଇଟା?
ତୋ ବିଲେଇ, ତୁ ତା ବାପା।
ଏଇଟା ମୋ ଝିଅ।
ଝିଅ, ଝିଅକୁ ନେଇ ଛାଡ଼ି ଦେଇକି ଯାଇଥିଲୁ?
ଝିଅକୁ ମୁଁ ଟିକେ ବାହାରେ ଛାଡ଼ିକି ଆସିଥିଲି ବୁଲାବୁଲି କରିବାକୁ। ଝିଅ ଟିକେ ବୁଲିବ, କଟକ ଭୁବନେଶ୍ୱର ବୁଲିକି ଟିକେ ରଙ୍ଗ କାଢିବ। ପଳଉଛ। ଦେଖ ଦେଖ, ଛାଡ଼ିଦେଲି, ସେ କ୍ୟାଟ୍ ୱାକ୍ କରୁଛି କି ନା ନାହିଁ? ଏଇଟା ଦେଖନ୍ତୁ, କ୍ୟାଟ୍ ୱାକ୍ କରିପାରିବେ ଆପଣ? ଏତେ ଛୁଆର କ୍ୟାଟ୍ ୱାକ୍ କରିପାରିବେ ଆପଣ? ତାକୁ ବାହାରେ ଛାଡ଼ିଲେ ବୋଲି ସେ କ୍ୟାଟ୍ ୱାକ୍ କରୁଛି ନା ଆଉ।
ବିକି ଯେମିତି କରୁଥିଲୁ। ତେରି ଝଲକ ସେଲ୍ଫି ଶ୍ରୀବଲ୍ଲୀ ନେଣାବଦକ। ଆବେ, କାହାର ଗୋଟେ ଚପଲ ଖୋଲେ, ତୋର କ'ଣ ଦିଟା ଚପଲ ଖୋଲିଗଲା? ଦେଖ ଟିକେ, ଦେଖ ତାକୁ। ତମେ ମୋ କ୍ୟାମେରାକୁ ନଷ୍ଟ କରିସାରିଲଣି।
ଶ୍ରୀବଲ୍ଲୀ କରିବେନି, ଗୋଡ଼ ଚଞ୍ଚି ହେଇଯାଉଛି, କରିବେନି ମୁଁ।
ୟା, ଓ ଓ, ଆଉଥରେ, ଆଉଥରେ, ଆଉଥରେ। ହବ, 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 ହବ। How is the sauce? ହବ, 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 ହବ। ହେଇଛି, ହେଇଛି। ନାଇଁ, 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 ମତେ ମାରନି ମନ, ମତେ ମାରନି। କ'ଣ ପଳେଇଲା? ମତେ ଧର, ଦେଖି ମୁଁ କେମିତି କରିବି, ଧ।
ଦେଖନ୍ତୁ, ଆକ୍ଚୁଆଲି ଟାଇକଣ୍ଡ। ୱାହ ୱାହ! ମୋନାଦି, ହଟି ଯାଆନ୍ତୁ, ଆକ୍ସିଡେଣ୍ଟ ହେଇଯିବ। ୱାହ ୱାହ ୱାହ!
ଏଟା ଇନଷ୍ଟାଣ୍ଟ କରିଦେଲା ନା। ଓହୋ ଓ।
ଭାଙ୍ଗିଯିବ ଅଣ୍ଟାଟି।
ଆଗକୁ ନଉଛୁ, ଧରିବି କେମିତି?
ହଉ, ଏତିକି ଏତିକି ଏତିକି।
ଆଜ୍ଞା, ଏତିକି ହେଲେ ବି ମୁଁ କୋଉଠି ଦେବି ହାତଟା?
ପିଠି ମଝିରେ।
କଣ ଦେଖୁଛ?
90s ଗୀତ, ସରି, 60s ଗୀତ।
ମନ ଦିଦି, ତମେ କଣ କରୁଛ?
ମୁଁ ମଟର ତରକାରୀ କରୁଛି।
ତ ଫ୍ରେଣ୍ଡସ୍, ଆଜି ହଉଛି କିଛି ସ୍ପେଶାଲ ଯେହେତୁ।
ଆଜି କ'ଣ ସ୍ପେଶାଲ? ଆଜି ଦିଟା ସ୍ପେଶାଲ। ଗୋଟେ ହଉଛି ମକର ସଂକ୍ରାନ୍ତି, ଗୋଟେ ହଉଛି ରୁବିର ବର୍ଥଡେ।
ରୁବିର ବର୍ଥଡେ, କିନ୍ତୁ ଆମେ କିଛି ପ୍ଲାନିଂ କରିଲୁନି। ଏବେ ଆଉ ହବନି କିଛି ପ୍ଲାନିଂ। ଆମେ ଭାବିଥିଲୁ, କିନ୍ତୁ ଦିନଟା ଏମିତି ଏମିତି ହେଇକି ପଳେଇଲା। ଯେହେତୁ ଆମର ଭିଡ଼ିଓ ରିଲିଜ୍ ହେଇଛି ସାୟା ଚୋର, ଆଉ କିଛି ଟାଇଟଲ୍ ଆମକୁ ମିଳିଲାନି। ତ ସଣ୍ଡେ ଭାଇବ୍ସ ଚ୍ୟାନେଲରେ, ନୂଆ ଚ୍ୟାନେଲରେ ରିଲିଜ୍ ହେଇଛି, ଆଜି ହିଁ ହେଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ମୁଁ କମ୍ୟୁନିଟିରେ ଲିଙ୍କ ପୋଷ୍ଟ କରିଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି। ଆପଣମାନେ ଦେଖିବେ, ତଳେ କମେଣ୍ଟସ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି କ'ଣ ଆମର ସ୍ପେଶାଲ ହେଉଛି, ସେଇଟା ମୁଁ ଆପଣଙ୍କୁ ଆଜି ଦେଖିଦେଉଛି। ମନ ଦିଦି କ'ଣ ରୋଷେଇ କରୁଛନ୍ତି, ମନଙ୍କ ଢାବାରେ କ'ଣ ରୋଷେଇ ହେଉଛି, ଆସନ୍ତୁ ଦେଖିବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉନାହାନ୍ତି କି? ଆଉ ଅନସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ତାହେଲେ ଜଲ୍ଦି କରନ୍ତୁ, ନହେଲେ ମୁଁ କାନ୍ଦିବି, କାନ୍ଦିବି। ମନଙ୍କ ଢାବାରେ ଆଜି ହଉଛି ରୋଷେଇ।
ହଉଛି ମଟର ତରକାରୀ ଆଉ ବରା।
ମଟର ତରକାରୀ ଆଉ ବରା, ବହୁତ ଦିନ ପରେ। ବରା ତ ଆମେ କେବେ ବନେଇନୁ ଏମିତି, ଘରେ ହିଁ ଖାଉ, ଘରେ ହିଁ ବନା ହୁଏ, ନହେଲେ ବାହାର।
ବାହାର ବରା ଭଲ ଲାଗେନି, ଘରେ ବନେଇଲେ ହିଁ ଭଲ ଲାଗେ। ଆଉ ଘରକୁ ଗଲେ ହିଁ ଖାଉ। ଏବେ ତ ଏତେ କମ ଦିନ ଘରେ ରହିଲୁ ଯେ କିଛି ବି ଖାଇ ହେଲାନି।
ତ ମଟର ତରକାରୀ ଆଉ ବରା କେମିତି ଲାଗିବ କୁହନ୍ତୁ। ଓହୋ, ଜଲ୍ଦି ଜଲ୍ଦି, ଆଉ ରହିପାରୁନି। ମଟର ଅଲରେଡି ସିଝି ଯାଇଛି।
ତରକାରୀ ହେଇଗଲା କହିଲେ ଚଳେ ଖାଲି।
ତରକାରୀ ହେଇଗଲା କହିଲେ ଚଳେ।
ଯଦି ଟିକେ ମୋଟା ରଖିବାକୁ ଚାହୁଁଛନ୍ତି,
ଏତେ ଖଡ଼ ଖଡ଼ କଲେ କିଛି ଶୁଣାଯିବନି।
ଆଳୁକୁ ଟିକେ ଏମିତି ଚକଟି ଦେବେ।
ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ମଟରକୁ ଅଧିକ ସିଝେଇ ଦେବେ, ଆଳୁକୁ ଚକଟି ଦେବେ।
ସିଝିଛି ଆମର ଠିକ ଠାକ।
ଏଠି ମଟର ସିଝି ଯାଇଛି।
ଏଇଠି ମସଲା କଷା ଚାଲିଛି, କେବଳ ଗୋଳେଇ ଦିଆହବ ନା। ମସଲାର କଲରଟା ତ ବହୁତ ଟେଷ୍ଟି ଆସିଛି, ଟେଷ୍ଟି ଅଲଗା ପ୍ରକାର।
ଆଉ ଏପଟେ ବିରି ବଟା ହେଇକି ସେଥିରେ ରସୁଣ, ପିଆଜ ଆଉ ଭୃସଙ୍ଗ ପତ୍ର କାହିଁ?
ନାଇଁ, ମିଳିଲାନି।
ଧନିଆ ପତ୍ର?
ଧନିଆ ପତ୍ର ଅଳ୍ପ ଅଛି, ସେଥିପାଇଁ ପକେଇଲେନି, କାରଣ ସେ କିଛି କାମକୁ ଆସିବନି ଏତେ କମ।
ନାଇଁ, ଅଳ୍ପ ବି ଟିକେ ପକେଇଲେ ଭଲ ଲାଗିବ। ଏବେ ମସଲାକୁ ଏଥିରେ ଗୋଳେଇ ଦେଇକି ତରକାରୀ ଆଉ ଟିକେ ଫୁଟେଇ ଦିଆହବ।
ପାଣି ବି ଦିଆହବ।
ପାଣି ବି ଟିକେ ଦିଆହବ।
ଓ ସୂର୍ଯ୍ୟା ମାମା, ଓ ସୂର୍ଯ୍ୟା। ମଟର ତରକାରୀ ତ ଆପଣ କେମିତି କରନ୍ତି ଜାଣିଛନ୍ତି, ସେଇଠି ସେମିତି କରିବେ। ଆଉ ସବୁ ପ୍ରକାର ଯାବତୀୟ ମସଲା ପକେଇଦେବେ। ଯେତେ ଯାବତୀୟ ମସଲା ଅଛି ତାକୁ ପକେଇଦେଲେ ମଟର ତରକାରୀ ବହୁତ ସ୍ୱାଦିଷ୍ଟ ଭାବରେ ହେଇଯିବ।
ବହୁତ ପାଣି ହେଇଯାଇଛି ଫ୍ରେଣ୍ଡସ୍, ଭାଗ ମାପ ମିଳିଲାନି।
ନୂଆ ରୋଷେଇଆକୁ ଏ ଅବସ୍ଥା।
ନୂଆ ରୋଷେଇଆ ଆଉ ଜରିରେ, ଫ୍ରିଡମ୍ ଜରିରେ ଆମେ କାମ ଚଳେଇବା।
କିନ୍ତୁ ସୁଜି ବି ନାହିଁ।
ସୁଜି ବି ନାହିଁ ଯେ ତାକୁ ସୁଜଳିଆ କରିଦେବା।
ବାଲାନ୍ସ କରିବା ପାଇଁ।
ବାଲାନ୍ସ କରିବା।
ଯେମିତି ସେମିତି ଛାଡ଼ିଦେବା। ଆପଣ ସେପ୍ରେ ଯିବେନି, ଆପଣ ଟେଷ୍ଟରେ ଯିବେ।
ଟେଷ୍ଟଟା ସେ କହୁଛନ୍ତି, ଆମେ କେମିତି ଜାଣିବା? ଆମେ ଆପଣ ତ ଯୋଉ କହିଲେ ଯେ ଖୁଆଉନାହାନ୍ତି, ଖାଲି ଭିଡ଼ିଓରେ କହୁଛନ୍ତି, ଆମେ ଟେଷ୍ଟ କେମିତି ଜାଣିବୁ? ଫ୍ରେଣ୍ଡସ୍ ମାନେ ଏଇଆ କହୁଛନ୍ତି ଆମକୁ।
ଆପଣ କ'ଣ କରିବା, ଖୁଆଇ ତ ହଉନି। ଆଉ ଆପଣ କୁଆଡ଼େ, ଆମେ କୁଆଡ଼େ।
ଇଏ ହେଉଛି ବରା ପକୁଡ଼ି।
ଇଏ ହେଉଛି ପକୁଡ଼ି ଟାଇପ୍ର ହବ, କରିବାକୁ ପଡ଼ିବ, କାରଣ ବହୁତ ପାଣି ହେଇଯାଇଛି। ଆକ୍ଚୁଆଲି ପାଣି ବହୁତ କମ୍ ଦେଇକି ଗ୍ରାଇଣ୍ଡ କରିଛି ତଥାପି।
ଫ୍ରେଣ୍ଡସ୍, ମୁଁ ଏଇଠି ଏମିତି ଛିଡ଼ା ହେବାର କାରଣ ହେଉଛି କେତେବେଳେ ଖାଲି ପ୍ରଥମ ଥର ବାହାରିବ ଆଉ ମୁଁ ମଟର ତରକାରୀ ସହିତ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି ଟେଷ୍ଟ କେମିତି ହେଇଛି। ସେଇଥିପାଇଁ ମୁଁ ଏଠି ଠିଆ ହେଇଛି ଫ୍ରେଣ୍ଡସ୍। ଆଉ ଜଲ୍ଦି ମୁଁ ଅପେକ୍ଷା କରିପାରୁନି। ମୁଁ ବହୁତ ଦିନ ହେଲା ଘରର ବରା ତରକାରୀ ଖାଇନି ଫ୍ରେଣ୍ଡସ୍, ମୁଁ ଖାଇବାକୁ ଚାହୁଁଛି। ଜଲ୍ଦି ଯାଇକି ଦେଖନ୍ତୁ ସାୟା ଚୋର, ସାୟା ଚୋର, ସାୟା ଚୋର, ସାୟା ଚୋର, ସାୟା ଚୋର, ସାୟା ଚୋର। ପ୍ରଥମ ଥର ମୁଁ କିଛି କମେଡ଼ି ଇଏରେ ଆକ୍ଟ କରିଛି, ତ କେମିତି ଲାଗୁଛି ଆପଣ ଜଣେଇବେ। ଆଉ ମୁଁ ଆଗକୁ ଏମିତି କରିବି କି ନାହିଁ ଆପଣମାନେ କୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ କହିବେ। ମୁଁ ଆଗକୁ ଆହୁରି ଉତ୍ସାହିତ କରନ୍ତୁ ମନୋବଳକୁ, ଯେମିତିକି ମୁଁ ଆହୁରି ଉତ୍ସାହିତ ହେଇକି କରିବାକୁ ପ୍ରୟାସ କରିବି। କେତେବେଳେ ବରା ହବ, କେତେବେଳେ ଖାଇବି? ତମେ ଗୋଟେ କାମ କର, ୟାକୁ ଟିକେ ଏପଟକୁ ସିଫ୍ଟ କର, ଟିକେ ଜାଣିପାରିଲିନି। ଏଇସବୁ କାମରେ ତ ଜାଣିଛି, ମତେ କହିଲା ମାନେ ମୁଁ କିଛି ଗୋଟେ କେୟାର କରିଦିଏ। ମୋ ଫ୍ରେଣ୍ଡସ୍, କିଛି ମୁଁ ରୋଷେଇ କରିବି ମାନେ ମୋ ହାତରେ ଚେକା ଲାଗିଯିବ, ଫୋ ନହେଲେ ହାତ କଟିଯିବ, ନହେଲେ କିଛି ବି ହେଇଯିବ, କିଛି ବି। ଏବେ ଦେଖନ୍ତୁ, ଯୋଉଟା ହେଇଥିଲା ଡାଲି ପଡ଼ିକି, ସେଟା ଦାଗ ବି ଅଛି, ଦାଗ ବି ଯାଇନି। ଫୋଟକା ବାଗି ହେଇନି। ଏଇଟା କଣ ଏଇଟା?
ନାଇଁ ରେ, ହେଇନି, ସରି। ଖରାପ କରିଦେଲା ଫାଷ୍ଟ ଇଏଟା। ଏମିତିରେ ତ ଖରାପ ହେଇଛି, ପାଣିଆ ହେଇଛି। ମୋର ସବୁ ଟିକେ ଫ୍ରେଣ୍ଡ ଅତର୍ଛା କାମ।
ତାକୁ ମାନେ କ'ଣ କରିବି?
ହୁଁ? ତାକୁ କଣ କରିବୁ? ତାକୁ ଲାଗେନି ଆଉ ମୁଁ ଲାଗିଲି ମାନେ ତୁ ଲାଗିଦେବୁ ନା କଣ?
ହ୍ୟାଲୋ।
ହାଇ।
କେମିତି ଅଛ?
ହଁ, ଭଲ ଅଛି। ତମେ?
ରୋଷେଇ।
ହାଁ?
ବରା।
ନାଇଁ, ଦିଦି ଫ୍ୟାମିଲି, ମାନେ ଦିଦି ଅଛି ଆଉ ମୋ ସାନ ଭାଇ ଗୋଟେ ଅଛି, ପଢୁଛି ତ ଏଠି।
ବରା। ଆଉ
ଆଉ ମା ବି ରୁହେ, କିନ୍ତୁ ଏବେ ନାହିଁ। ରୋଷେଇ କରୁଛ?
ନା, ମୁଁ ଘରକୁ ପଳେଇଥିଲି, ଏବେ ଜଷ୍ଟ ଆସିଲି।
ଓହୋ, ତମର ସବୁ ଚାଲିଛି?
ଆଜି ପା ରୁବିର ବର୍ଥଡେ। ଆଉ ଶୁଭିଲା ଏବେ?
ଫ୍ରେଣ୍ଡସ୍, ଏବେ ଯାହାଙ୍କ ସହିତ ମୁଁ କଥା ହଉଥିଲି, ମୁଁ ଆପଣମାନଙ୍କୁ କହିନି କି ତାଙ୍କ ଘର ଝରକାକୁ ଆମ ଘର ଝରକା।
କଣ କହିଲ? କଣ କହିଲ?
ଟିକେ ମନ ଦେଖ, ମୁଁ କଥା ହେଲା ବେଳେ ତମେ ମୋ ମୁଣ୍ଡଟା ଖରାପ କରିବନି, ବୁଝିଲ? ଏଠୁ କହିବ କାଟିଦିଅ, ଉଡ଼େଇ ଦିଅ, ବ୍ଲଗରୁ ଫୋପାଡ଼ି ଦିଅ, ଏସବୁ ମତେ ଭଲ ଲାଗେନି। ଶୁଣନ୍ତୁ ଫ୍ରେଣ୍ଡସ୍, ତାଙ୍କ ଘର ଝରକାକୁ ଆମ ଘର ଝରକା। ସିଏ ହେଉଛନ୍ତି କିଏ କହିଲେ?
ସରିଲା, ଆଉ 15 20 ମିନିଟ୍।
ସିଏ ହେଉଛନ୍ତି ଜଣେ ଆର୍ଟିଷ୍ଟ, ଆଉ ଯାହାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। କେତେବେଳେ ସମୟ ହେଲେ ମୁଁ ଡାଇରେକ୍ଟ ତାଙ୍କ ସହିତ ଆପଣଙ୍କୁ ମିଟ୍ କରେଇବି। ସେ କିଏ, ସେ କିଏ ମୁଁ ଏବେ ରିଭିଲ୍ କରିବିନି, ପରେ ରିଭିଲ୍ କରିବି। ଯେତେବେଳେ ତାଙ୍କ ସହିତ ଦେଖା ହବ, ଯେତେବେଳେ ତାଙ୍କ ସହିତ ମୁଁ ଫେସ୍ ଟୁ ଫେସ୍ କରେଇବି ଆପଣମାନଙ୍କୁ, ସେତେବେଳେ କହିବି। ଏବେ କାହିଁ କହିବି? ପୁଣି କେବେ ଦେଖାହବ ନ ଦେଖାହବ, ସେ ବ୍ୟସ୍ତ ରହିଥିବେ, ମୁଁ ବ୍ୟସ୍ତ ରହିଥିବି, ତାପରେ ଆପଣ କହିବେ ଦେଖାନ୍ତୁ, ମୁଁ କେମିତି ଦେଖେଇବି? ସେଥିପାଇଁ ମୁଁ ଆପଣମାନଙ୍କୁ ପରେ ଦେଖେଇବି, ହେଲା? ଏବେ ଆମେ ବରାରେ କନସେନ୍ଟ୍ରେଟ୍ କରିବା, କନସେନ୍ଟ୍ରେଟ୍। ଫ୍ରେଣ୍ଡସ୍, ଆମେ ଗୋଟେ ଟ୍ରାଏ କରିବା। ଆପଣମାନଙ୍କୁ ମୁଁ ଦେଖେଇ ଦେଖେଇ ଖାଇବି, ଆପଣମାନଙ୍କୁ ଜଳେଇ ଜଳେଇ ଖାଇବି ମୁଁ। ନାଇଁ ଫ୍ରେଣ୍ଡ, ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ। ମୁଁ ଜାଣିଛି ଆପଣମାନେ ଦେଖିଲେ କିଛି ଜଣ ଭିଉଅର୍ସ ସେମିତି ବି ଅଛନ୍ତି ଫ୍ରେଣ୍ଡସ୍, ଦେଖିବେ ମାନେ ସାଙ୍ଗେ ସାଙ୍ଗେ ଇଚ୍ଛା ହବ ଚାଲ ବରା କରିବା ଆଜି ଚାଲ। ମୋ ଭଳିଆ ସେମାନେ। ମୁଁ କାହାର ସେମିତି ଭିଡ଼ିଓ ଦେଖିବି, କିଛି ଗୋଟେ ଚାଲିଥିବ, ଖାଇବା ଜିନିଷ ଉପରେ ବେଶୀ ଇଣ୍ଟରେଷ୍ଟ ଆସେ, ଆଉ କିଛି ତ ନୁହେଁ। ଖାଇବା ଜିନିଷ ହେଇଥିବ, ମନ ଆଜି ମୁଁ କରିବି ସାରୁ ଚଟଣି, ଯାହା ତ ଦେଖିବି ଆଉ ମନ ଆଜି ମୁଁ କରିବି କ'ଣ,
ଆଉ ଦିଟା କାଟ, ପରେ କଲ୍ କର।
ଆଜି ମୁଁ କରିବି କାକୁଡ଼ି ତରକାରୀ, ମାନେ କିଛି ବି କିଛି ଏକ୍ସଟ୍ରା ଅର୍ଡିନାରୀ। କ'ଣ କାଟିବି ଆଉ ଦିଟା?
ଆଉ କଣ ଏତିକି ଛାଣିବା କି? ଆଉ ଦିଟା ଛାଣିବା ନା?
ଚକୁଳି ବସିଯା, ନହେଲେ ଯାଉନୁ, ମାରିଦେଲା ରେ। କ୍ୟାମେରା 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 ଫଟେଇ ଦବୁ ତୁ ଯାହା ଦେଖିଲି। ଆଉ ଖାଇକି କୁହ କେମିତି ଲାଗୁଛି।
କାଇଁ କୋଉଠି ରୋଷେଇ ଖାଇବି?
ଟାଣୁଆ ହେଇଛି ତ ମାରିଲେ ମୁଣ୍ଡ ଫାଟିଯିବ।
ଓ, ଖାଇକି କହ ସାଙ୍ଗମାନଙ୍କୁ।
ମୁଣ୍ଡ ଫାଟିଯିବ, ମାରିଲେ ମୁଣ୍ଡ ଫାଟିଯିବ ଯାହା ହେଇଛି।
ମାରିଲେ ମୁଣ୍ଡ ଫାଟିଯିବ ଏଇଭଳିଆ ହେଇଛି।
ସତରେ ନା?
ଭଲ ହେଇଛି, କହିଦେ ଟିକେ ସାଙ୍ଗମାନଙ୍କୁ କେମିତି
ନାଇଁ, ତରକାରୀରେ ଭଲ ଲାଗିବନି ତ ଭଲ ଲାଗିବ।
ତରକାରୀ। ନା, ଏବେ ଆମେ କାହିଁ କହୁଛୁ ଆପଣଙ୍କୁ? ତରକାରୀ ହେଲେ ମୁଁ କହିବି, ଏବେ ରୁହନ୍ତୁ।
ଭଲ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆସନ୍ତୁ, କିଏ ଖାଇବେ ବରା ନା ଗୁଲୁଗୁଲା? ଇଏ ବରା ନା ଗୁଲୁଗୁଲା, କଣ କହୁଛନ୍ତି ଆପଣ?
ଏଇଟା ଓନ୍ଲି ଖାଇବା ଲୋକ ଜାଣିଛନ୍ତି, କରିବା ଲୋକ ଜାଣିଛନ୍ତି, ଦେଖିବା ଲୋକ କହିବେ ଏଇଟା କଣ।
ତରକାରୀ ତ ସୁନ୍ଦର ଦେଖାଯାଉଛି, ବରା ବି ସୁନ୍ଦର ଦେଖାଯାଉଛି, ସବୁ ଭଲ ଦେଖାଯାଉଛି। ଖାଇ ଚାଲ, ଖାଇ ଚାଲ। ଫ୍ରେଣ୍ଡସ୍, ଆପଣମାନେ ନିଅନ୍ତୁ, ଟିକେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ମୁଁ ଆଗରୁ ଖାଇଦେଇଛି ନା, ମୁଁ ଭୁଲି ଯାଇଥିଲି ଆପଣଙ୍କୁ ଦେବା ପାଇଁ।
Selfish.
ତରକାରୀ ବି ବହୁତ ଟେଷ୍ଟି ହେଇଛି, ବରା ବି ବହୁତ ଟେଷ୍ଟି ହେଇଛି। ସେ ବରା ହଉ କି ଗୁଲୁଗୁଲା, ଖାଇଲେ ଗଲା।
Size doesn't matter.
ସାଇଜରେ କିଛି ଅସୁବିଧା ନାହିଁ।
ସେପ୍ ସାଇଜ।
ଗୁଲଗୁଲା ଭଳିଆ ଦେଖାଯାଉଛି, ବରା ଭଳିଆ ଲାଗୁଛି, ଅସୁବିଧା କ'ଣ ହେଲା? ତମେ ଟେଷ୍ଟ।
ବଢିଆ।
ନା, ଏକ୍ସପ୍ରେସନଟା ଭଲ ନଥିଲା, ଆଉ ଥରେ ଟ୍ରାଏ କର, କର।
ମୁଁ ତ ଏଠି ଅଡିସନ ଦଉଛି ନା।
ବଢିଆ, ଆଉ ଥରେ ଟ୍ରାଏ କର।
ବଢିଆ।
ନା, ତମ ଷ୍ଟାଇଲଟା। ଫ୍ରେଣ୍ଡସ୍, ଆଜି ଆମ ଲୁବିର ବର୍ଥଡେ, ହାପି ବର୍ଥଡେ ଲୁବି। ସମସ୍ତେ ରୁବିକୁ ହାପି ବର୍ଥଡେ କରନ୍ତୁ, ତାକୁ ବ୍ଲେସିଂସ୍ ଦିଅନ୍ତୁ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତା ଦେହ ବହୁତ ଭଲ ରହୁ, କେବେ ବି ତା ଦେହ ପା କିଛି ଖରାପ ନ ହଉ, ବହୁତ ଭଲରେ ରହୁ।
ଆଉ ତା ଲୋମ ଗୁଡ଼ାକ ଆହୁରି ଭାଲୁ ଭାଲୁ ହେଇ ବଢୁ।
ଆହୁରି ବଢୁ।
ଆହୁରି ବଢୁ, ଆହୁରି ସଫା ହେଇଯାଉ ମୋ ଧନଟା। ଏମିତି କାଳିଆ ଛୁଆଟା ଆମର ଟିକେ ଗୋରା ହେଇଯାଉ ନା କଣ ଧନ? Happy birthday Ruby. Hi friends, tata, good night, love you all. Good night, love you all. Love you, love you, love you, Ruby, love you, love you. Love you, love you. Love you, love you. Love you, love you କହୁନୁ?
ରୁବି କହୁଛି bye bye friends, good night.
Good night friends, good night. Good night friends. Good night friends. ଦେଖନ୍ତୁ ରୁବି କୋଉଠି ବସିଛି ତା ମା ପାଖରେ ଛୋଇ ଛୋଇ ଗଲୁଛି। ଦେଖିବ ଟିକେ ଆଡ଼େଇ ଦିଅ। ଛୋଇ ଛୋଇ ଗଲୁଛି। ରୁବିର ଆଜି ଜନ୍ମଦିନ। ରୁବିର ଜନ୍ମଦିନ ସରିଯିବ ଆଉ ଟିକେ ପରେ। ଆଜିର ଦିନରେ ରୁବି ଘରକୁ ଆସିଥିଲା ନାଇଁ? ମନ ତାକୁ ଆଡପ୍ଟ କରିଥିଲା, ଆଡପ୍ଟ।
ମୋ ଲକ୍ଷ୍ମୀ।
ଡୁଗୁଲୁ ଡୁଗୁଲିଟେ, ଡୁଗୁଲି ଡୁଗୁଲିଟେ, ଡୁଗୁଲି ଡୁଗୁଲିଟେ।
ଏଟା ମୋ ଲକ୍ଷ୍ମୀଟା।
ସମସ୍ତେ କଣ ଠେକୁଆ ଅଲକ୍ଷଣା, କିନ୍ତୁ ସେମିତି ନୁହେଁ, କୋଉ ଜୀବ ବି ଅଲକ୍ଷଣା ନୁହେଁ, ହେଲା।
ଆମର ଲକ୍ଷ୍ମୀ ଦିଟା ଆମ ଘରେ ହଉଛନ୍ତି, ଗୋଟେ ହଉଛି ମଙ୍ଗୁ, ଗୋଟେ ହଉଛି ରୁବି।
ଆଉ ଗୋଟେ ନୂଆ ଲକ୍ଷ୍ମୀ ଆସିଛି ବିଲେଇ।
ସିଏ ଲକ୍ଷ୍ମୀ କି ନାରାୟଣ ଆମେ ଜାଣିନୁ।